ଯାତ୍ରା ନେଇ ପ୍ରସ୍ତୁତି ସରିଯାଇଛି। ବିନା ଭକ୍ତରେ କୋଭିଡ କଟକଣାରେ ହେବ ରଥଯାତ୍ରା। ତେବେ ଏହି ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରତିବର୍ଷ ଭଳି ରଥଯାତ୍ରା ଅବସରରେ ବାଲୁକା ଚିତ୍ରକଳା କରି ଏହି ଦିବସର ଅଭିନନ୍ଦନ ଜଣାଇଥାନ୍ତି। ବିଶ୍ୱର ସବୁଠୁ ବଡ଼ ବାଲିରଥ ନିର୍ମାଣ କରିଛନ୍ତି ସୁଦର୍ଶନ। 43 ଫୁଟ ଉଚ୍ଚତା ଓ 35 ଫୁଟ ଓସାର ରହିଛି ଏହି ବାଲିରଥର, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ତେବେ ବିଶ୍ୱର ପ୍ରଥମ ଥର ପାଇଁ ସେ ଏକ ବଡ଼ ବାଲିରଥ ନିର୍ମାଣ କରିବା ହେତୁ ଏହାକୁ ବିଭିନ୍ନ ରେକର୍ଡ ବୁକ୍ରେ ସ୍ଥାନ ଦେବା ପାଇଁ ଆବେଦନ କରିଥିବା ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେହିପରି କୋଭିଡ କଟକଣା ଥିବା ହେତୁ ରଥଯାତ୍ରା ଆୟୋଜନରେ ଜନସାଧାରଣ ସରକାର ଓ ପ୍ରଶାସନକୁ ସହଯୋଗ କରିବାକୁ ସୁଦର୍ଶନ ଅପିଲ ଜଣାଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।